କଟକ ପରେ ପୁରୀରେ ଗୁଡ଼ି ସୂତା ବେକରେ ଲାଗି ଜଣେ ଗୁରୁତର ଆହତ ହେବା ପରେ ପୁରୀ ପୋଲିସ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ଏହି ଘଟଣାକୁ ନେଇ ପୁରୀ ତେବେ ଏସପି ମିହିର ପଣ୍ଡାଙ୍କ କହିବା କଥା, ଏନେଇ କଡ଼ା ପଦକ୍ଷେପ ନିଆଯିବ। ଯେଉଁମାନେ ନିଷିଦ୍ଧ ମାଞ୍ଜା ସୂତା ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଜନଗହଳି ଅଞ୍ଚଳରେ ଗୁଡ଼ି ନ ଉଡ଼ାଇବା ନେଇ ସଚେତନ କରାଯିବ। ନିୟମ ଉଲ୍ଲଂଘନ ହେଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ପୁରୀରେ ଗୁଡ଼ି ସୂତା ବେକରେ ଲାଗି ଜଣେ ବୟସ୍କ ଲୋକ ଗୁରୁତର ହୋଇ ପୁରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅସୁସ୍ଥ ପୁଅ ପାଇଁ ବଡ଼ ଦାଣ୍ଡରୁ ଔଷଧ କିଣିବା ପାଇଁ ଆସିଥିବା ବେଳେ ଗୁଡ଼ି ସୂତା ବେକରେ ଲାଗି ଆହତ ହୋଇଛନ୍ତି। ପୁରୀ କୁଣ୍ଡାଇ ବେଣ୍ଟସାହିର ଭଞ୍ଜ ବିହାରୀ ପାତ୍ରଙ୍କ ବେକରେ ଗୁଡ଼ି ସୂତା ଲାଗି ବେକ କଟିଯାଇଛି। ଡାକ୍ତରଖାନା ଛକସ୍ଥିତ ମାଳିଜାଗା ନିକଟରେ ଏହି ଅଘଟଣ ଘଟିଛି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟ ଶଲ୍ୟ ବିଭାଗରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଘଟଣାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ପୁରୀରେ ମାଞ୍ଜା ସୂତା ବିକ୍ରି ନିଷିଦ୍ଧ କରିବାକୁ ଦାବି ହୋଇଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।